ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାକୁ ସପ୍ତାହେ ବିତିଗଲାଣି। ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଲେଣି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ତଦନ୍ତ କରୁଛି ପୋଲିସ। ରିମାଣ୍ଡ ଅବଧି ସରିଲେ ଟିଆଇ ପରେଡ୍ ହେବାର ସୂଚନା ରହିଛି। ମେଡିକାଲ ଯାଞ୍ଚ ପରେ ଗଣଦୁଷ୍କର୍ମ ନୁହେଁ, ଦୁଷ୍କର୍ମ ହୋଇଥିବା ପୋଲିସ କହିଛି। 6 ଜଣଙ୍କ ମଧ୍ୟରୁ କିଏ ଦୁଷ୍କର୍ମ କରିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ରିମାଣ୍ଡରେ ଅଛନ୍ତି ଅଭିଯୁକ୍ତ, ପଚରାଉଚରା କରାଯାଉଛି, ପ୍ରମାଣ ଏକାଠି କରୁଛି ବର୍ତ୍ତମାନ ସମୟରେ ପୋଲିସ। ଏବଂ ଏ ମାମଲାକୁ ପାଖାପାଖି ଗୋଟିଏ ସପ୍ତାହ ବିତିଗଲାଣି। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବର୍ତ୍ତମାନ ସମୟରେ ତଦନ୍ତ କେମିତି ଚାଲିଛି, କ'ଣ କ'ଣ ସବୁ ପ୍ରମାଣ ହାତେଇଲାଣି ପୋଲିସ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଲିସ ତନାଘନା ଜାରି ରଖିଛି, ଗୋଟେ ପଟେ ଯୋଉ 6 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ, 22 ତାରିଖରେ ଶେଷ ହବ ରିମାଣ୍ଡ। ତେବେ ଆଉ ଗୋଟେ ପଟେ ଯେତେବେଳେ ଦେଖନ୍ତୁ, ଯୋଉ ଅଞ୍ଚଳ ଯୋଉଠି ଘଟଣା ଘଟିଥିଲା ସ୍ପଟକୁ, ସେଠି ମଧ୍ୟ କଡା ସୁରକ୍ଷା ଭିତରେ ବ୍ୟାରିକେଡ ମଧ୍ୟ କରାହେଇଛି ଏବଂ ଫରେନସିକ ଟିମ୍ ମଧ୍ୟ ଆସି ଯାଇକି ଆଜି ସେଠିରେ ତଦନ୍ତ କରୁଛି ଏବଂ କଡା ସୁରକ୍ଷା ଭିତରେ ଏବଂ ପୋଲିସ ମଧ୍ୟ କୋଉଠି ନା କୋଉଠି ଏହାକୁ ଗୁରୁତ୍ୱର ସହିତ ନେଇଛି। ଏବଂ ଯୋଉ ଦୋଷୀ ବିରୁଦ୍ଧରେ ଯୋଉ ବର୍ତ୍ତମାନ କଥା ରହୁଛି, ଯେହେତୁ ଗଣଦୁଷ୍କର୍ମ ନୁହେଁ ଦୁଷ୍କର୍ମ ବୋଲି ରିପୋର୍ଟ ଆସିଛି, ତେଣୁ ଆଜି ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ରିମାଣ୍ଡ ସରିବା ପରେ ଟିଆଇ ପ୍ୟାରେଡ ମଧ୍ୟ ହବାର ଯାହା ବର୍ତ୍ତମାନ ସୂଚନା ରହୁଛି। ତେବେ ଫରେନସିକ ଟିମ୍ ଘଟଣାସ୍ଥଳରେ ଆଜି ପୁରା ଛାନଭିନ କରୁଛି। ପ୍ରଥମେ ସାଇଣ୍ଟିଫିକ ଟିମ୍ ଆସିଥିଲେ, ଆଜି କିନ୍ତୁ ଫରେନସିକ ଟିମ୍ ଆସିଛନ୍ତି ଏବଂ ତନାଘନା ଜାରି ରଖିଛନ୍ତି। ଏବଂ ପୋଲିସ ଯୋଉ 6 ଜଣଙ୍କ ଭିତରୁ କିଏ ପ୍ରକୃତରେ ଦୁଷ୍କର୍ମ କରିଛି ତାର ଖୋଳତାଡ଼ ମଧ୍ୟ କରୁଛି। କିନ୍ତୁ ଯୋଉ ଅନୁମାନ କରାଯାଉଛି, ଯାହା ସନ୍ଦେହ କରାଯାଉଛି ଯେ ପୁରୁଷ ବନ୍ଧୁ ହିଁ ଦୁଷ୍କର୍ମ କରିଥାଇପାରେ। ଏବଂ ଯୋଉ ଅଭିଯୋଗ ମୂଳେ ଯେତେବେଳେ ସମସ୍ତ ସନ୍ଦେହ ଅଭିଯୋଗ ରହିଥିଲା, ପୁରୁଷ ବନ୍ଧୁକୁ ଅଟକ ରଖିବା ପରେ ଶେଷରେ 6 ନମ୍ବର ଅଭିଯୁକ୍ତ ହିସାବରେ ପୁରୁଷ ବନ୍ଧୁକୁ ଶେଷରେ ପୋଲିସ ଗିରଫ କରିଥିଲା ଏବଂ ଯୋଉ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପରେ। କିନ୍ତୁ ଆଜି ଯୋଉ ଭଳି ଯାହା ତାଜା ଖବର ରହିଛି ଯେ ବର୍ତ୍ତମାନ ସେଠାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଜଗି ରହିଛି ଏବଂ ଟିକିନିକି ଯାଞ୍ଚ କରୁଛି କିଭଳି ଭାବରେ କୌଣସି ଖିଅ ଯେଭଳି ଭାବରେ ଛାଡି ନଯାଏ ପୋଲିସ। ସେଥିପାଇଁ ଆଜି ଫରେନସିକ ର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଏବଂ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି ଏବଂ ସେଠାରୁ ଯିବା ନିଷେଧ କରାଯାଇଛି। ସେ ଯୋଉ ରାସ୍ତାଟି ରହିଛି, ସେ ରାସ୍ତାରେ ନିକଟସ୍ଥ ବସ୍ତିକୁ ଯିବା ପାଇଁ ସିଏ ହଉଛି ସର୍ଟକଟ ରାସ୍ତା ଏବଂ ସେ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି।
ଆଉ ସୁମନା, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ପୀଡ଼ିତା ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ଧୀରେ ଧୀରେ ମାନସିକ ସ୍ତରରେ ମଧ୍ୟ ସେ ଦୃଢ ରହୁଛନ୍ତି ଏବଂ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଜି ମୁଁ କଥା ହେଇଥିଲି। ସେ ଓଡ଼ିଶା ଘରକୁ ଫେରିଛନ୍ତି, କିନ୍ତୁ ତାଙ୍କ କହୁଥିଲେ ଆଉ 2-3 ଦିନ ସେଟା ରହିବା ପରେ ହୁଏତ ଡିସଚାର୍ଜ କରିପାରନ୍ତି। ତେବେ ବର୍ତ୍ତମାନ ସ୍ୱାଭାବିକ ତାଙ୍କର ରହିଛି ସ୍ୱାସ୍ଥ୍ୟାବସ୍ଥା।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସୂଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.